ଗଞ୍ଜେଇ ବିକ୍ରି ଅଭିଯୋଗରେ ବନ୍ଧା ହେଲେ ଦୁଇ ଜଣ, 6 କେଜି 700 ଗ୍ରାମ ଗଞ୍ଜେଇ ଜବତ। ଅନେକ ଦିନରୁ ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ବେପାର କରିବାକୁ ଲାଗିଥିବା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ଭ୍ରାମ୍ୟମାଣ ଅବକାରୀ ଟିମ୍ ଆଜି ବିଶେଷ ସୂତ୍ରରୁ ଖବର ପାଇ ବଡ଼ତିରା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗାଁର ଚମ୍ପାବତୀ ନାୟକଙ୍କଠାରୁ 5 କେଜି ଓ ସୁରେନ୍ଦ୍ର ନାୟକଙ୍କଠାରୁ 1 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି। ଚଢ଼ାଉ ଆଗକୁ ଜୋରଦାର ହେବ ବୋଲି କହିଛନ୍ତି ଅଧିକାରୀ।
ଗୋଟେ ଖବର ପାଇଲୁ ଯେ ଗଞ୍ଜେଇ ବେପାର ହେଉଛି। ଆମର ବଡ଼ତିରା ଗ୍ରାମର ଚମ୍ପାବତୀ ନାୟକ ଏବଂ ସେହି ଗ୍ରାମର ସୁରେନ୍ଦ୍ର ନାୟକ, ସେମାନେ ଛେନାପଦି ଛକରେ ଦୋକାନ କରିଥିଲେ। ତାଙ୍କ ପାଖରୁ ଏବଂ ବଡ଼ତିରା ଗ୍ରାମର ଚମ୍ପାବତୀ ନାୟକଙ୍କ ପାଖରୁ ଟୋଟାଲ 6 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ହେଇଛି। ଆଉ ଆମର କମିଶନର, ଆମର ସମ୍ମାନୀୟ ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଏଇ ସ୍ପେଶାଲ ଡ୍ରାଇଭ୍ରେ କେବଳ ଗଞ୍ଜେଇ, ନନ୍ ଡ୍ୟୁଟି ପେଡ଼୍ ଲିକର ଆଉ ଡୁପ୍ଲିକେଟ୍ ଲିକର ଏଇ ସପ୍ତାହ ଚାଲୁ ପୁରା ସ୍ପେଶାଲ ଡ୍ରାଇଭ୍ରେ ଜୋରଦାର ଚଢ଼ଉ ଚାଲି ଜାରି ରହିବ। ଆଉ ଆମ ପାଖକୁ ଯେଉଁ ଯେଉଁ ଖବର ଆସିବ, ପୁଣି ଆମେ କେସ୍ କରିବୁ ଏବଂ ତା ବ୍ୟତୀତ ଆମେ ବି ସ୍ପେଶାଲ ଇଣ୍ଟେଲିଜେନ୍ସ ଲଗେଇଛୁ ଯେ କେଉଁ କେଉଁ ଜାଗାରେ ଗଞ୍ଜେଇ ବେପାର, ନନ୍ ଡ୍ୟୁଟି ପେଡ଼୍ ଲିକର ଏବଂ ଡୁପ୍ଲିକେଟ୍ ଲିକର ବିକ୍ରି ହେଉଛି, ସେଥିପ୍ରତି ଆମେ ଧ୍ୟାନ ରହିଛୁ ଏବଂ ଚଢ଼େଇ ଆଗକୁ ଆଉ ଜୋର ଚାଲିବ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।